21 ତାରିଖ ସକାଳ 7ଟା ସମୟରୁ ନିଶ୍ଚିନ୍ତକୋଇଲିଠାରେ ସାଲେପୁର ଏସ୍ସିଏସ୍ଟିର ସଭାପତି ସରୋଜ କୁମାର ମଲ୍ଲିକ, ନିଶ୍ଚିନ୍ତକୋଇଲିର ଏସ୍ସିଏସ୍ଟିର ସଭାପତି ବଟକୃଷ୍ଣ ବେହେରାଙ୍କ ମିଳିତ ତତ୍ତ୍ୱାବଧାନରେ ନିଶ୍ଚିନ୍ତକୋଇଲି ବଜାରର ମୁଖ୍ୟ ରାସ୍ତାରେ ଶତାଧିକ ସଭ୍ୟଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଏକ ଶୋଭାଯାତ୍ରାରେ ନିଶ୍ଚିନ୍ତକୋଇଲିଠାରେ କଟକ ଚାନ୍ଦବାଲିର ମୁଖ୍ୟ ରାସ୍ତାକୁ ଅବରୋଧ କରି ଭାରତ ବନ୍ଦ ଡାକରା ଦେଇଥିଲେ। ଫଳରେ କଟକରୁ କେନ୍ଦ୍ରାପଡ଼ା, ରାଜନଗର, ପଟ୍ଟାମୁଣ୍ଡାଇକୁ ଯାଉଥିବା ବସ୍ ଓ କେନ୍ଦ୍ରାପଡ଼ା ଆଡ଼ୁ କଟକ ଅଭିମୁଖେ ଆସୁଥିବା ବସ୍ଗୁଡ଼ିକ ମଧ୍ୟ ବନ୍ଦ ରହିଥିଲା, ଯାହାଫଳରେ ବିଭିନ୍ନ ଜରୁରୀ କାର୍ଯ୍ୟରେ ଯାତାୟାତ କରୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ସୁପ୍ରିମକୋର୍ଟ ଏସ୍ସି ଏସ୍ଟି ମାନଙ୍କ ସ୍ଥାନ ସଂରକ୍ଷଣକୁ ଉଠାଇ ଦେବାକୁ ଗୁରୁତର ରାୟ ପ୍ରଦାନ କରିବାରୁ ଏହା ବୈମାତୃକ ଭାବ ବୋଲି ସେମାନେ ଦର୍ଶାଇ ସାରା ଭାରତରେ ଥିବା ଏସ୍ସି ଏସ୍ଟି ସମ୍ପ୍ରଦାୟ ବ୍ୟକ୍ତିମାନେ ଏହି ଆଇନକୁ ଭାରତ ବନ୍ଦ ଡାକରାରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଜଣାଇଛନ୍ତି। ଯଦି ଏହାର ସୁପ୍ରିମକୋର୍ଟ ପୁନଃ ବିଚାର ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଜୋରଦାର ହେବ ବୋଲି ସଂଘର ସଭାପତିମାନେ ଚେତାବନୀ ଦେଇଛନ୍ତି।
ପରିଚୟ ଦେଇଦେଉଛି, ସରୋଜ କୁମାର ମଲ୍ଲିକ, ସାଲେପୁର ଭୀମ ଆର୍ମି ପ୍ରେସିଡେଣ୍ଟ। ଆଜି ଭାରତ ବନ୍ଦ ଏଇଥିପାଇଁ ହେଇଛି, ଆଜକୁ 18 ଦିନ ତଳେ ସୁପ୍ରିମକୋର୍ଟର ଗୋଟେ ଫଇସଲା ଆସିଥିଲା ଏସ୍ସି ଏସ୍ଟିଙ୍କ ବିରୁଦ୍ଧରେ ଯେ ଏସ୍ସି ଏସ୍ଟିଙ୍କ ଭିତରେ କ୍ରିମିଲେୟର ଲଗାଯିବ କୋଟା ଉପରେ କୋଟା, ଯେଉଁଟାକି ସୁପ୍ରିମକୋର୍ଟ ବିନା ଡାଟାରେ, ବିନା ସର୍ଭେରେ ଏସ୍ସି ଏସ୍ଟିଙ୍କୁ ବାଣ୍ଟିବା ପାଇଁ ଚେଷ୍ଟା କରୁଛି କ୍ରିମିଲେୟର ଲଗାଇବା ଦ୍ୱାରା। ସେଥିପାଇଁ ଆଜି ସାରା ଭାରତ ବର୍ଷରେ ବନ୍ଦ ପାଳନ ଡାକରା ଡକାଯାଇଛି। ଯଦି କେନ୍ଦ୍ର ସରକାର ହେଉ, ସୁପ୍ରିମକୋର୍ଟ ହେଉ, ଯଦି ତାଙ୍କର ଫଇସଲା ସେ ବାପସ ନ ନେବେ, ତ ଆଗାମୀକି ତୀବ୍ର ଆନ୍ଦୋଳନ ଆହୁରି ହେବାକୁ ଅଛି।
ମୋ ନାଁ ବଟକୃଷ୍ଣ ବେହେରା। ମୁଁ ନିଶ୍ଚୟକୋଇଲି ବ୍ଲକର ଏସ୍ସି, ଏସ୍ ଟି, ଓବିସି ଏବଂ ମାଇନରିଟିର ପ୍ରେସିଡେଣ୍ଟ ଅଟେ। ବାରମ୍ବାର ଏ ଯେଉଁ ସୁପ୍ରିମକୋର୍ଟ ଏସ୍ସି ଏସ୍ ଟି ବିରୁଦ୍ଧରେ ଯେଉଁ ଆକ୍ରୋଶ ରଖି ଏ ସମ୍ବିଧାନକୁ ପ୍ରଣୟନ କରିବା ପାଇଁ, ସମ୍ବିଧାନକୁ ସଂଶୋଧନ କରିବା ପାଇଁ ଯେଉଁ ଚେଷ୍ଟା କରୁଛି, ତା ସେ ଆମେ ଚାହୁଁଛୁ ଆଗାମୀ ଦିନରେ ଏସ୍ସି ଏସ୍ ଟି ସମ୍ବିଧାନ ପୁରା ବଳବତ୍ତର ରହିବ। ଏସ୍ସି ଏସ୍ ଟି ଲୋକମାନେ ଯେଉଁ ବାର ସୁବିଧା ସୁଯୋଗ ପାଉଛନ୍ତି, ସେମାନେ ସୁଯୋଗ ପାଇବେ। ଆମର ଭାରତବର୍ଷରେ ଏସ୍ସି ଏସ୍ ଟି ହେଉଛନ୍ତି 42%। ଏ 42%କୁ ଆଜି ଯାକେ ମାନେ ସୁବିଧା ସୁଯୋଗ ଦିଆ ସରକାର କ'ଣ ସରକାର ଦେଇପାରିଲା ନାହିଁ। ତେଣୁ ଆମର 42% ଜାଗାରେ ଆମେ ପାଉଛୁ କେତେ ପରସେଣ୍ଟ ଆମେ ସୁବିଧା ସୁଯୋଗ ପାଉଛୁ? ତେଣୁ ଆକୁ ପୂର୍ଣ୍ଣ ମାତ୍ରା ଯଦି ସେ ବନ୍ଦ କରିଦିଏ ବା ଆଂଶିକ ଭାବରେ ଯଦି ବନ୍ଦ କରିଦିଏ, ତାହେଲେ SC, ST, OBC, minority ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ତୁରନ୍ତ ସରକାର ବା
କଟକ ମାହାଙ୍ଗା ନିଶ୍ଚିନ୍ତକୋଇଲିରୁ ପବିତ୍ର ଓଝାଙ୍କ ରିପୋର୍ଟ, ନାଓ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।